ନମସ୍କାର, ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପଣସ କଠା ତରକାରୀର ରେସିପି ସେୟାର କରିବାକୁ ଯାଉଛି। ପଣସ କଠାରେ ତ ସିଜନ୍ ଚାଲି ଆସିଲାଣି, ଏବେ ଆପଣମାନେ ମାର୍କେଟରେ ବି ସହଜରେ ପଣସ କଠା ପାଇପାରିବେ। ଆଉ ଏଇ ତରକାରୀ ବନେଇବା ବହୁତ ହି ସହଜ, ସ୍ୱାଦ ପୁରା ମାଂସ ତରକାରୀ ପରିକା ରହିବ। ଯେଉଁମାନେ ବି ଖାଉନାହାନ୍ତି, ଥରେ ଏହାକୁ ଘରେ ବନେଇକି ଦେଖନ୍ତୁ, ଦେଖିବେ ବାର ବାର ଖାଇବାକୁ ଇଚ୍ଛା କରିବେ। ତାହେଲେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କି ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା।
ପ୍ରଥମେ ଏଇଠି ଦେଖିନିଅନ୍ତୁ, ପଣସ କଠା ଆଳୁ ତରକାରୀ ପାଇଁ ପଣସ କଠାକୁ ଏମିତି ମୁଁ ଛୋଟ ଛୋଟ ସାଇଜ୍ରେ କାଟିକି ରଖିଛି। ଯଦି ପଣସ କଠା କିପରି କଟାଯାଏ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆଗରୁ ବି ଭିଡ଼ିଓ ଅପଲୋଡ଼ କରିଛି, ଯାଇକି ମୋ ଚ୍ୟାନେଲରେ ସର୍ଚ୍ଚ କରିକି ଦେଖିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଆଳୁ ନେଇଛି। ଏମିତି ଆଳୁ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି ଆଉ ତାକୁ ବଡ଼ ବଡ଼ ପିସେସ୍ରେ ଏମିତି କାଟିକି ରଖିଛି। ଯେମିତି ଆମେ ମାଂସ ତରକାରୀରେ ଆଳୁ କାଟନ୍ତି, ସେମିତି ହିଁ କାଟିକି ରଖିଛି। ଏଇଠି ପ୍ରଥମେ ମୁଁ ଗୋଟେ ପ୍ରେସର କୁକର୍ ନେଉଛି। ପ୍ରଥମେ ୟାକୁ ଆମେ ସବୁ ସିଝେଇ ଦେବା। ତ ସେଥିପାଇଁ ମୁଁ ଏଇଠି ପଣସ କଠାକୁ ସବୁ ଦେଇଦେଉଛି, ତାପରେ ଆଳୁକୁ ମଧ୍ୟ ଦେଇଦେଉଛି। ବେଶୀ ସିଝେଇବାନି, ଗୋଟେରୁ ଦୁଇଟା ହୁଇସିଲ୍ ଦେବା, ଯେମିତି ଆମର ଟିକେ ଟାଣ ଟାଣ ରହିଥିବ, ହେଲେ ଆମର ସିଝି ଯାଇଥିବ ପରଫେକ୍ଟ। ସେମିତି ଆମେ ସିଝେଇବା, ଗୋଟେରୁ ଦୁଇଟା ହୁଇସିଲ୍ ଦେବା, ବେଶୀ ଦେବାନି। ତ ଏବେ ଆମେ କ'ଣ କରିବା? ତ ପାଣି ଗ୍ଲାସ୍ ଦେଇଦେବା। ଗୋଟେ ଗ୍ଲାସ୍ ପାଣି ମୁଁ ଏଇଠି ଦେଇଛି। ବର୍ତ୍ତମାନ ତାକୁ ଆମେ ସିଝେଇ ଦେବା। ତ ସେଥିପାଇଁ ମୁଁ ଏଠି ହଳଦୀ ଆଉ ଲୁଣ ଦେଇଦେଉଛି। ପ୍ରଥମେ ମୁଁ ଏଠି ଲୁଣ ଦେଇଦେଲି, ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ଆମେ ତା'ର କଭରକୁ ଦେଇକି ଗ୍ୟାସ୍ରେ ବସେଇଦେବା। ତ ଏବେ ଏଇଠି ଦେଖନ୍ତୁ, ମୁଁ କଭର ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମର ପୁରା ବହୁତ ଭଲ ଭାବରେ ସିଝି ଯାଇଛି, ହେଲେ ପୁରା ଗୋଟା ଗୋଟା ରହିଛି। ଏମିତି ହିଁ ସିଝେଇବେ, ଟିକେ ଟାଣ ରହିଥିବା ଦରକାର। ତ ଏବେ ଆମେ ସବୁ ପଣସ କଠା ଆଉ ଆଳୁକୁ ଗୋଟେ ଥାଳିକୁ ବାହାର କରିଦେବା। ତାପରେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ସେଇ ପ୍ରେସରରେ ହିଁ ମୁଁ ରୋଷେଇ କରିବି। ତ ସେଥିପାଇଁ ମୁଁ ଏଇଠି ପ୍ରେସର ନେଇଛି। ଆପଣମାନଙ୍କ ପାଖରେ ଯଦି ବଡ଼ ବାଲା ମୋଟା ବାଲା କଡ଼େଇ ଥିବ, ତ କଡ଼େଇରେ ବି ପଣସ କଠା ତରକାରୀ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପ୍ରେସର କୁକରରେ ରୋଷେଇ କରୁଛି। ଏବେ ମୁଁ ତେଲ ଦେଇଦେଇଛି ସେଇଥିରେ 2 ଚାମଚ ସୋରିଷ ତେଲ। ଏବେ ମୁଁ ଏଇଠି କିଛି ଗରମ ମସଲା ଦେଉଛି, କିଛି ଡାଲଚିନି, କିଛି ଗୁଜୁରାତି ଆଉ ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା। ତ ପ୍ରଥମେ ଆକୁ ଆମେ ଟିକେ ଭାଜି ନେବା। ତାପରେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ଏମିତି ମୁଁ କାଟିକି ରଖିଥିଲି। ବର୍ତ୍ତମାନ ପିଆଜକୁ ଦେଇଦେବା ଆଉ ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଇଠି ହେଇଗଲା। ବର୍ତ୍ତମାନ ଏଇଠି ଅଦା ରସୁଣ ପେଷ୍ଟ ମୁଁ ଦେଉଛି 2 ଚାମଚ। ଏବେ ଆମେ ଦେଇକି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ କଷି ନେବା ମସଲାକୁ ପିଆଜ ସାଙ୍ଗରେ, ଯେମିତି ଆମର କଞ୍ଚା ସ୍ମେଲ୍ ପଳେଇବ। ତାପରେ ଏଇଠି ଆମେ ଦେବା ପାଉଡ଼ର ମସଲା। ପାଉଡ଼ର ମସଲା ମୁଁ ଏଇଠି ଦେଖାଇ ଦେଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ନେଇଛି। ଏଇଠି ମୁଁ ଲଙ୍କା ଗୁଣ୍ଡ ନେଇଛି ଗୋଟେ ଚାମଚ, ହଳଦୀ ଗୁଣ୍ଡ ନେଇଛି ଅଧ ଚାମଚ, ଗରମ ମସଲା ନେଇଛି ଅଧ ଚାମଚ, ଆଉ ଚିକେନ୍ ମସଲା ମୁଁ ନେଇଛି ଏଇଠି ଅଧ ଚାମଚ, ଧନିଆ ପାଉଡ଼ର ଅଧ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ। ତ ବର୍ତ୍ତମାନ ଏଇସବୁ ମସଲାକୁ ଆମେ ଦେଇଦେବା। ଏବେ ଆମେ କ'ଣ କରିବା? ଏ ମସଲା ଆମର ଟିକେ ଶୁଖିଲା ମସଲା ଦେଇଛନ୍ତି, ତ ସେଥିପାଇଁ ଆମେ ପାଣି ଟିକେ ଦେଇକି ତାକୁ ମସଲାକୁ କଷିବା। ତ ଏବେ ମୁଁ 2ରୁ 3 ଚାମଚ ଭଳିଆ ପାଣି ଦେଇଦେଉଛି। ପାଣି ଦେଇକି ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲସେ କଷିବା, ଯେମିତି ଆମର କଞ୍ଚା ସ୍ମେଲ୍ ପଳେଇଯିବ, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭଲସେ କଷିବା। ଯେମିତି ଆମେ ମାଂସ ତରକାରୀ କରନ୍ତି, ସେମିତି ପ୍ରୋସେସ୍ରେ ଆମେ ପଣସ କଠାକୁ ରାନ୍ଧିବା। ଦେଖିବେ ଆମର ପୁରା ସ୍ୱାଦ ପୁରା ମାଂସ ତରକାରୀ ପରି ରହିବ। ଏଇଠି ଦେଖିପାରୁଥିବେ, ଆମର ମସଲା ଟିକେ ଆହୁରି ସିଝିବ, ତ ସେଥିପାଇଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତା କଭର୍ ଦେଇକି ବସେଇଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମୁଁ କଭର୍ ଖୋଲିକି ଆପଣଙ୍କୁ ଦେଖାଉଛି। ଏଇଠି ଆମର ମସଲା ପୁରା ପରଫେକ୍ଟ ହେଇଯାଇଛି, ମସଲାରୁ ମଧ୍ୟ ତେଲ ଛାଡ଼ି ଯାଇଛି ଆଉ ମସଲାରେ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏଇଠି ଆମର ମସଲା ପୁରା ଭଲ ଭାବରେ ହେଇଗଲାଣି। ଏବେ ଆମେ କ'ଣ କରିବା? ଏଇଠି ଯେଉଁ ଆମେ ସିଝେଇକି ରଖିଥିଲେ ପଣସ କଠା ଆଉ ଆଳୁକୁ, ବର୍ତ୍ତମାନ ଏଇସବୁକୁ ଆମେ ଦେଇଦେବା। ଏବେ ଏଇସବୁ ପରିବାକୁ ଦେଇକି ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ କଷି ନେବା। ଯେଉଁମାନେ ବି ପଣସ କଠା ତରକାରୀ ଖାଉନାହାନ୍ତି, ଥରେ ଏମିତି ଷ୍ଟାଇଲରେ ଘରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ ଆପଣମାନଙ୍କୁ ଖାଇବାକୁ। ଏଇଠି ଆମର ଦେଖନ୍ତୁ, ପୁରା କଷିବା ପୁରା ଭଲ ଭାବରେ ହେଇଯାଇଛି। ଏବେ ଆମେ ଏଇଥିରେ ପାଣି ଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ବର୍ତ୍ତମାନ ଏବେ ଆମେ କଭର୍ ଦେଇକି ଆଉ ଗୋଟେରୁ ଦୁଇଟା ହୁଇସିଲ୍ ପର୍ଯ୍ୟନ୍ତ ଆମେ ବସେଇଦେବା। ଯେତେବେଳେ ପଣସ କଠାକୁ ଆମେ ସିଝେଇଥିଲେ ତ ଦୁଇଟା ହୁଇସିଲ୍ ଦେଇଥିଲେ, ଏବେ ଆମେ ଆଉ ଗୋଟେ ହୁଇସିଲ୍ ଦେବା। ଏବେ ଏଇଠି ଦେଖନ୍ତୁ, ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ପୁରା ଆମର ମାଂସ ତରକାରୀ ପରିକା ବାସ୍ନା ଆସୁଛି, ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଲାଷ୍ଟରେ ଏଇଠି ଆମର ପଣସ କଠା ଆଳୁ ତରକାରୀ ରେଡ଼ି ହେଇଯାଇଛି। ଏବେ ମୁଁ ଏଇଠି ଧନିଆ ପତ୍ରରେ ସଜେଇ ଦେଉଛି।
ଦେଖିଲେ ତ ୟାକୁ ବନେଇବା କେତେ ସହଜ। ଏଇଠି ଆମର ପଣସ କଠା ତରକାରୀ ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।